ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଥମିକ ଶିକ୍ଷକ ଅଟେ। ମୁଁ ଆପଣଙ୍କ ପାଖରେ ପ୍ରାଥମିକ ଶ୍ରେଣୀର ଭାଷା ଉପରେ ଆପଣଙ୍କୁ ସୂଚାଉଅଛି। ମୋର ଚ୍ୟାନେଲ ମାଧ୍ୟମରେ ଛୋଟ ଶିଶୁ ଯେମିତି କଥା ଶିଖିବା ଆରମ୍ଭ କରିଲା ବେଳେ ଗୋଟେ ଅକ୍ଷରକୁ ଉଚ୍ଚାରଣ କରେ। ଅକୁ ଦେଖେଇବା, ଅ କହିବା, କିଛି ସ୍ପେସ୍ ନେବା, ଖ କହିବା, ତାମାନେ ଚିତ୍ର ମାଧ୍ୟମରେ ଦେଖେଇବା ଅ ଖ। ସେମିତି ଆକୁ ଦେଖେଇବା, ଆ କହିବା, ଜାଗା ନେବା, କିଛି ସ୍ପେସ୍ ନେବା, ତ କହିବା। ଆତକୁ ଦେଖେଇବା, ଆ ତ, ଆତ ବୋଲି କହିବା, ଉଚ୍ଚାରଣ କରିବା। ଏମିତିକା ଆମର ଓ ଠାରୁ ୟ ଯାଏଁ ଉଚ୍ଚାରଣ କରି ଶିଖାଇବା, ତା ସହ ଚିତ୍ର ଦେଖାଇବା, ତାହେଲେ ଶିଶୁଟି ଜଲ୍ଦି ଭାଷା ଶିକ୍ଷା ଆରମ୍ଭ କରିପାରିବ। ସେ ଲେଖିବା ମଧ୍ୟ ଜାଣିପାରିବ। ଦର୍ଶକ ବନ୍ଧୁ, ଯେଉଁଭଳି ଆମେ ଶିଶୁକୁ ଇଂରେଜୀରେ ଶିକ୍ଷା ଦଉଛନ୍ତି, A for apple, B for ball, ଏମିତିକା ଉଚ୍ଚାରଣ କରିବା ଅ ଠାରୁ ୟ ଅକ୍ଷରକୁ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆଗାମୀ ଭିଡ଼ିଓରେ ଓ ଠାରୁ ୟ ପର୍ଯ୍ୟନ୍ତ ଉଚ୍ଚାରଣ ଥିବା ଲୋଡ କରିବି।